ମୁହାଁମୁହିଁ। ଜବରଦଖଲ କରିଥିବା ଆଦିବାସୀଙ୍କୁ ଉଠାଇବାକୁ ଆସିଥିଲା ପୋଲିସ, ଯାହାକୁ ପ୍ରତିବାଦ କରିଥିଲେ ଜନତା। ଏହାପରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସ ପ୍ରଶାସନ ଏବଂ ଜନତା ମଧ୍ୟରେ ରହିଥିଲା ମୁହାଁମୁହିଁ। 3-4 ବର୍ଷ ହେବ ମଶାଣି ଜମିକୁ ମାଡ଼ି ବସିଥିବା ଆଦିବାସୀଙ୍କୁ ଶେଷରେ ପ୍ରଶାସନ କରିଛି ଉଚ୍ଛେଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ପଞ୍ଚାୟତ ନିମପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଉତ୍ତେଜନାପୂର୍ଣ୍ଣ ଘଟଣା। ସୂଚନା ଥାଉ କି, 3ରୁ 4 ବର୍ଷ ଧରି ଶତାଧିକ ଆଦିବାସୀ ଭୂମିହୀନ ପରିବାର ଉକ୍ତ ଜାଗାକୁ ଦଖଲ କରି ରହିଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ସରପଞ୍ଚଙ୍କ ସହ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ଦାବି କରି ଆସୁଥିଲେ। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ହାତରେ ବିଜେପି ପତାକା ଧରି ପ୍ରଧାନମନ୍ତ୍ରୀ ଏବଂ ସାଂସଦଙ୍କ ଜିନ୍ଦାବାଦ ଧ୍ୱନି ପକାଇଥିଲେ।
ହଁ, ଏଇଟା ଆକ୍ଚୁଆଲି ଗୋଟେ ଶ୍ମଶାନ ଜମିଟା। ତାକୁ କିଛି ଲୋକ ଆସିକି ଜବରଦସ୍ତି ଜବରଦଖଲ କରିଦେଇଥିଲେ। ବହୁତ ବର୍ଷ ଧରିକି ରହିଲେଣି, 2-3 ବର୍ଷ, ପ୍ରାୟ ଦେଢ଼ ବର୍ଷରୁ 2 ବର୍ଷ ଧରିକି। ଆମେ ବି ଆଟେମ୍ପ୍ଟ ନେଇଥିଲୁ ୟା ଆଗରୁ। ସବ୍ କଲେକ୍ଟର ତାକୁ ଅର୍ଡ଼ର ଦେଇଥିଲେ। ସେତେବେଳେ ଏଭିକ୍ସନ୍ ହେଇପାରିନଥିଲା, ବର୍ଷା ଦିନ ଥିଲା। ତାପରେ ବର୍ଷା ଦିନ ପରେ ଏବେ ଆଉ ଗୋଟେ ଡେଟ୍ ହେଲା। ସବ୍ କଲେକ୍ଟର ତାକୁ ଅର୍ଡ଼ର ଦେଇଛନ୍ତି। ପବ୍ଲିକ୍ ପିଟିସନ୍ ବି ବହୁତ ପଡ଼ିଥିଲା। ଯେହେତୁ ଶ୍ମଶାନ ଜମି, ଏଠି ଘରଦ୍ୱାର କରି କେହି ରହିପାରିବେ ନାହିଁ।
ତାଙ୍କର ଏଇ ଗୋଟିଏ ଶ୍ମଶାନ, ବିଶେଷ କରି ତାଙ୍କ ଗାଁର ସବୁ କାର୍ଯ୍ୟ ଶବଦାହ ପାଖରୁ ସବୁ କିଛି ସେଇ ଶ୍ମଶାନରେ ହୁଏ। ତେଣୁ ବହୁତ ଦିନୁ ବହୁତ ବାରମ୍ବାର ଏଭିକ୍ସନ୍ ହେଉଛି, କ୍ୟାନସେଲ୍ ହେଉଛି।
ରାଇବଣିଆ ଅଞ୍ଚଳରେ ଆମେ ଯିବୁନୁ। ଆମେ ତ ଜଳେଶ୍ୱର ବାସିନ୍ଦା, ଆମେ ଜଳେଶ୍ୱର ଖଟୁଛୁ, ଜଳେଶ୍ୱରରେ ଖାଉଛୁ।
ରାଇବଣିଆ ତ ଜଳେଶ୍ୱର ଭିତରେ ଯାଉଛି ନା?
ଜଳେଶ୍ୱର ଭିତରେ ହେଲେ ସାର୍, ଆମେ ସେଇ ଜାଗାରେ ରହିପାରିବୁନି। ଏଇ ଜାଗାରେ ଆମର 2014 କେସ୍ ହେଇଛି, ସେଇ କେସ୍ ଅନୁସାରେ ଆମକୁ ପ୍ରଶାସନ ଦେବେ ବୋଲି କହିଥିଲେ ବି କାହିଁ ଦେଇଛନ୍ତି?
ଶ୍ମଶାନ ଜାଗାଟାକୁ ତ କାହାକୁ ଲିଜ୍ ଦିଆଯାଇ ପାରିବନି।
ଶ୍ମଶାନ ଜାଗା ସାର୍ ଆମେ ଛାଡ଼ି ଦେଇଛୁ, ଶ୍ମଶାନ ଛାଡ଼ି ଦେଇଛୁ। ଆପଣ ଯଦି ସାର୍ ବି କହୁଛନ୍ତି ଯେ ଏଇଟା ଗୋଚର, ଆମେ ଗୋଚରକୁ ଛାଡ଼ିଦେବୁ। ଦଉନ ତହସିଲଦାର ଦଉନ ଯେ ଯେଉଁଠି ଆମର ଖାସ୍ ଅଛି କି ଅନାବାଦୀ ଅଛି, ସେଇଟା ଯେଉଁମାନେ ଲୋକମାନେ ମାରିକି ରଖିଛନ୍ତି 40 ଏକର ଜାଗା, ସେଇମାନେ କାଢ଼ିକି ସେଇମାନେ ଦେଉନାହାନ୍ତି।
ତାଙ୍କ ଘର ଉପରେ ଚାଲୁଥିଲା ପ୍ରଶାସନର ଜେସିବି। ଘରର ସମସ୍ତ ଆସବାବପତ୍ର ଜେସିବି ଚକା ତଳେ ଚାପି ହୋଇଯାଇଥିବା ବେଳେ ବୁଣି ହୋଇ ପଡ଼ିଥିଲା ଭାତ, ଯାହାକୁ ସାଉଁଟି ଖାଉଥିଲେ ଛୋଟ ଛୋଟ ନିରୀହ ପିଲା। ଏହି ସମୟର ଦୃଶ୍ୟ ସମସ୍ତଙ୍କୁ ବେଶ ଦୁଃଖିତ କରାଇଥିଲା। ସେପଟେ ଖୋଲା ଆକାଶ ତଳେ ଏବଂ ହାଡ଼ଭଙ୍ଗା ଶୀତରେ ଦିନ କାଟୁଛନ୍ତି ଆଦିବାସୀ ଲୋକେ। ତେବେ ପ୍ରଶାସନ ପକ୍ଷରୁ ବାରମ୍ବାର ଉଚ୍ଛେଦ କରିବାକୁ ଚେଷ୍ଟା କରି ଶେଷରେ ନିରାଶ ହୋଇଥିବା ବେଳେ ଆଜି କିନ୍ତୁ ଉଚ୍ଛେଦରେ ସଫଳ ହୋଇଛି ପ୍ରଶାସନ। ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ଦୁଇଟି ଜେସିବି ମେସିନ୍ ଓ 2 ପ୍ଲାଟୁନ୍ ଫୋର୍ସ ସହ ଆଇଆଇସି ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଶେଷରେ ସଫଳ ମଧ୍ୟ ହୋଇଛନ୍ତି। ଯଦିଓ ପ୍ରଥମେ କିଛି ବିରୋଧ ହୋଇଥିଲା, କିନ୍ତୁ ପ୍ରଶାସନ ଆଗରେ ଶେଷରେ ଆଦିବାସୀମାନେ ମୁଣ୍ଡ ନୁଆଇଛନ୍ତି। ଘଟଣା ବିଷୟରେ ଜଳେଶ୍ୱର ତହସିଲଦାର ବିସ୍ଥାପିତମାନଙ୍କୁ ରାଇବଣିଆ ଅଞ୍ଚଳରେ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News 7 Odisha.